ଦଶରଥ ମୁହିଁ।
ଶ୍ରବଣ।
ଅଜ୍ଞାତରେ ବଧି ଅଛି ପୁତ୍ରକୁ ତୁମ୍ଭର। ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମତାପାତି ମୁହିଁ କରିବି ଗ୍ରହଣ।
ରାଜା ଦଶରଥ, ଏ ବୃଦ୍ଧ କାଳେ ଯେଉଁପରି ପୁତ୍ର ହରା କରାଇଛ ଆମ୍ଭକୁ ରାଜା, ଅଭିଶାପ ଦେଉଛି ରାଜା, ଅଭିଶାପ ଦେଉଛି। ସେହିପରି ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ।
ହେ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ୱିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ରାଜା।
ମହାମୁନି।
ଧ୍ୟାନ ବଳେ ଜାଣିଲିନି ରାଜା, ତୁମେ ହେଉଛ ଅପୁତ୍ରିକ ରାଜା। ଡାକି ଋଷ୍ୟଶୃଙ୍ଗ ମୁନି କଲେ ପୁତ୍ରିଛି ଯଜ୍ଞ।
ହଁ ମହାମୁନି।
ନିଶ୍ଚୟ କୋଳେ ଲଭିବି ସନ୍ତାନ ରାଜା। ହେଲେ ମନେ ରଖ ରାଜା।
କି କଥା ମହାମୁନି?
ସେଇ ପୁତ୍ରକୁ ନେତ୍ରରେ ନ ଦେଖି, ଏହି ପୁତ୍ରକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା।
ମହାମୁନି, ମହାମୁନି।
ଯିବ, ଯିବ ମୋ ପ୍ରାଣ ବାୟୁ।
ମହାମୁନି। ହେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ନିୟମ ବିଧାତା, ଏ କି ତୋର ବିଚିତ୍ର ନିୟମ। ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସତ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ। ଓହ ଗୁରୁ ବଶିଷ୍ଠ।